ବଙ୍ଗଳା ରାଜନୀତିରେ ମହାଭୂକମ୍ପ। ବିଜେପି ଶିବିରରେ ବାଗୀ ସାଂସଦ। ଆଉ ବୈଠକ ପରେ ସମ୍ପୂର୍ଣ୍ଣ ବିଗିଡ଼ିଲା ବଙ୍ଗଳାର ରାଜନୈତିକ ଗଣିତ। ଆଜି ଦିଲ୍ଲୀରେ ବିଜେପି ପର୍ଯ୍ୟବେକ୍ଷକ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଉପସ୍ଥିତିରେ ଏହି ବିଦ୍ରୋହୀ ସାଂସଦମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଏକଜୁଟ ହୋଇଥିଲେ 20ରୁ ଅଧିକ ବାଗୀ ସାଂସଦ। ବଡ଼ କଥା ହେଉଛି, ଗୋଟିଏ ପଟେ ମମତା ବାନାର୍ଜୀ ଦିଲ୍ଲୀରେ ଦଳର ସ୍ଥିତି ବଞ୍ଚାଇବା ପାଇଁ ଇଣ୍ଡିଆ ମେଣ୍ଟର ସହଯୋଗ ଲୋଡ଼ୁଥିବା ବେଳେ ସେଠାରୁ ମାତ୍ର 3 କିଲୋମିଟର ଦୂରରେ ଚାଲିଥିଲା ତାଙ୍କ ଦଳ ଭାଙ୍ଗିବାର ମାନସ ମନ୍ଥନ। ଦୀର୍ଘ ସମୟର ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଶେଷରେ ସଂସଦରେ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି 20ରୁ ଅଧିକ ସାଂସଦ। ଦଳରୁ ବିଭାଜିତ ହୋଇଥିବା ଏହି ବାଗୀ ନେତାଙ୍କ ମଧ୍ୟରେ ଶତାବ୍ଦୀ ରାୟ, କାକଲି ଘୋଷ, ଆବୁ ତାହିର, ଖଲିଲୁର ରହମାନ, ଅସିତ ମଲ, ଅରୂପ ଚକ୍ରବର୍ତ୍ତୀ, କାଳିପଦ ସୋରେନ, ଜଗଦୀଶ ବସୁନିଆ, ପ୍ରସୂନ ବାନାର୍ଜୀ ଏବଂ ଶର୍ମିଲା ସରକାରଙ୍କ ସମେତ ଆହୁରି ଅନେକ ବଡ଼ ଚେହେରା ସାମିଲ ଅଛନ୍ତି। ଏଭଳି ସ୍ଥିତିରେ ଏବେ ପ୍ରଶ୍ନ ଉଠୁଛି, କ'ଣ ହେବ ମମତା ବାନାର୍ଜୀଙ୍କ ଦଳର ପରିଣାମ? ପୂର୍ବରୁ ଟିଏମ୍ସିର ବିଧାୟକମାନେ ବିଦ୍ରୋହ କରି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲେ। ଆଉ ଏବେ ସଂସଦୀୟ ଦଳରେ ଏଭଳି ବଡ଼ ବିଭାଜନ ଟିଏମ୍ସିର ଜାତୀୟ ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ସେପଟେ ବିଦ୍ରୋହ ଆରମ୍ଭ ହେବା ଦିନରୁ ହିଁ ବାଗୀ ଆଭିମୁଖ୍ୟ ଆପଣାଇଥିବା ନେତା ଋତୁବ୍ରତ ବାନାର୍ଜୀ ଏକ ବଡ଼ ଦାବି କରିଛନ୍ତି। ଟିଏମ୍ସିର ଅନେକ ସାଂସଦ ଏବେ ମଧ୍ୟ ତାଙ୍କ ସହ ସିଧାସଳଖ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ବେଙ୍ଗଲ ରାଜନୀତିରେ ଆହୁରି କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ଆଉ କିଛି ନେତା ମଧ୍ୟ ଦଳ ଛାଡ଼ିପାରନ୍ତି ବୋଲି ସେ ଜାତୀୟ ଗଣମାଧ୍ୟମରେ ସ୍ପଷ୍ଟ ସଂକେତ ଦେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ପଶ୍ଚିମବଙ୍ଗ ରାଜନୀତି ଏବେ ଏକ ଅତ୍ୟନ୍ତ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ନିଜ ଗଡ଼ ଏବଂ ଦଳର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଜୋରଦାର କସରତ କରୁଥିବା ବେଳେ ସଂସଦୀୟ ଦଳର ଏହି ବଡ଼ ବିଭାଜନ ତାଙ୍କ ପାଇଁ ଏକ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ରିପୋର୍ଟ, S news Odisha.